ସାର୍ କମ୍ ଅଛନ୍ତି ଆଉ ଲାଟ୍ରିନ୍ ବାଥରୁମ୍ ଟିକେ ଅସୁବିଧା ଅଛି ଆଉ କ୍ଲାସ୍ ରୁମ୍ ଟିକେ କମ୍ ଅଛି ଆଉ ପିଲା ବାହାରେ ବସି ପାଠ ପଢ଼ୁଛନ୍ତି।
ଲାଟ୍ରିନ୍ ବାଥରୁମ୍ କ୍ଲିୟର ଅଛି?
ହଁ, ଅଧା ଅଛି, ଏତେ ବି ଭଲ ନାହିଁ, ଏତେ ବି ଭଲ ନାହିଁ। 13 ଜଣ ବଦଳରେ 10 ଜଣ ଅଛନ୍ତି ଆଉ ତିନି ଜଣ ଆମକୁ ଟିଚର୍ ଦରକାର। ଆମ କ୍ଲାସରୁମ୍ ଅଭାବ ଅଛି ଆମ ପାଇଁ। ଆଉ ପାଞ୍ଚଟା ଅଛି କ୍ଲାସରୁମ୍, କିନ୍ତୁ ଆମକୁ ଆହୁରି ଅଧିକ ପାଞ୍ଚଟା କ୍ଲାସରୁମ୍ ଦରକାର। ଆମକୁ ପାନୀୟ ପାଣି ଅଭାବ ଅଛି।
ସତ କୁହ, ସବୁ ଅଛି? ରୁମ୍ ଯାକ ଅଛି? ହଁ, ରୁମ୍ ଅଛି? ରୁମ୍ ନାହିଁ। ତୁମ 500 ଲୋକ କ'ଣ କହୁଛନ୍ତି? ବାହାର କହୁଛନ୍ତି, ବାହାର ବସି ପାଠ ପଢୁଛନ୍ତି। ତୁମ ଟିଚର ସାର୍ ଲୋକ ଅଛନ୍ତି କି? ହଁ, ଟିଚର ଯାକ ଅଛନ୍ତି? ଟିଚର କମ୍ ଅଛି। ଆଉ ଆପଣଙ୍କ ସ୍କୁଲରେ ରୁମ୍ ସବୁ ଆଭେଲେବଲ୍ ଅଛି? ନାଇଁ। ଆଜି ଆମ ଗୋପାଳପୁର UP school ବାହାରେ ଅଛୁ। ଏଇଟା ଅସୁବିଧା ଜାଗା ଆମେ ପିଲାମାନଙ୍କୁ ପଚାରିକି ଟିକେ ଜାଣିବା। ଆସନ୍ତୁ ଭାଇ, ଟିକେ ଉଠନ୍ତୁ। ଆପଣ ନାଁ କ'ଣ?
ପ୍ରେମାନନ୍ଦ ଦାସ।
ଆପଣ ସ୍କୁଲରେ କ'ଣ କ'ଣ ଅସୁବିଧା ଅଛି?
ଆମ ସ୍କୁଲରେ ସାର୍ କମ୍ ଅଛନ୍ତି ଆଉ ଲାଟ୍ରିନ୍ ବାଥରୁମ୍ ଟିକେ ଅସୁବିଧା ଅଛି ଆଉ କ୍ଲାସ୍ ରୁମ୍ ଟିକେ କମ୍ ଅଛି ଆଉ ପିଲା ବାହାରେ ବସି ପାଠ ପଢ଼ୁଛନ୍ତି ଆଉ 500 ପିଲା ବାହାରେ ବସି ପାଠ ପଢ଼ୁଛନ୍ତି। କ୍ଲାସ୍ କମ୍ ଅଛନ୍ତି ସାର୍, ସେତିକି ପ୍ରୋବ୍ଲେମ୍ ଅଛି।
ଏଇଟା ଦେଖିଲେ ଆମର କ୍ଲାସ୍ ରୁମ୍ ଯାକ ପାଞ୍ଚଟା ରୁମ୍ ଅଛି। 10ଟା ରୁମ୍ ଜାଗାରେ ପାଞ୍ଚଟା ରୁମ୍ ଅଛି। 3ଟା ଟିଚର ଆଗରେ 10 ଜଣ ଟିଚର ବି ନାହାନ୍ତି। ଏଠି ବେଶୀ ଅସୁବିଧା ଅଛନ୍ତି। ଟିକେ ଏଇଟା ଦେଖିକି ଆଉ ଥରେ ଆମେ ଆମର ପିଲାମାନଙ୍କ ସାଙ୍ଗରେ ଟିକେ କଥା ହେବା। ଆସନ୍ତୁ।
ରାଜେଶ୍ୱରୀ ସାହୁ।
ଆପଣଙ୍କ ସ୍କୁଲରେ କ'ଣ କ'ଣ ଅସୁବିଧା ଅଛି?
ଆମ ସ୍କୁଲରେ କ୍ଲାସ୍ ଟିଚର ଅଭାବ ଅଛନ୍ତି। 13 ଜଣ ବଦଳରେ 10 ଜଣ ଅଛନ୍ତି ଆଉ ତିନି ଜଣ ଆମକୁ ଟିଚର ଦରକାର। ଆମ କ୍ଲାସରୁମ୍ ଅଭାବ ଅଛି ଆମ ପାଇଁ। ଆଉ ପାଞ୍ଚଟା ଅଛି କ୍ଲାସରୁମ୍, କିନ୍ତୁ ଆମକୁ ଆହୁରି ଅଧିକ ପାଞ୍ଚଟା କ୍ଲାସରୁମ୍ ଦରକାର। ଆମକୁ ପାନୀୟ ପାଣି ଅଭାବ ଅଛି।
ଲାଟ୍ରିନ୍ ବାଥରୁମ୍ କ୍ଲିୟର ଅଛି?
ହଁ, ଅଧା ଅଛି, ଏତେ ବି ଭଲ ନାହିଁ, ଅଳ୍ପ ଅଛି ଭଲ।
ଆମର ଟିକେ ଲାଟ୍ରିନ୍ ବାଥରୁମ୍ ଟିକେ ସ୍କୁଲ ପୁରା ଚାରିଆଡ଼େ ଆମେ ଦେଖିକି ବୁଲିକି ଦେଖେଇବା। ଟିକେ ପିଲାମାନଙ୍କ ସାଙ୍ଗରେ କଥା ହେଲୁ। ପିଲାମାନେ କ୍ଲାସ୍ ଟାଇମ୍ରେ କାହିଁ ଯିବେ, ଆମେ ସବୁ ଦେଖିକି ବୁଲିକି ଗୋଟେ ଥର ଦେଖେଇବା ଟିକେ। ସାର୍, ଏ ଭିଡ଼ିଓ ଦୂର ଯାଉଛି, ଟିକେ ଦୟାକରି ସ୍କୁଲ ପାଇଁ ଟିକେ ଟିଚରମାନଙ୍କୁ, ପିଲାମାନ ଫ୍ୟୁଚରଟା ଖରାପ ହେବ, ସେ ପିଲାମାନ ଫ୍ୟୁଚର ଆପଣ ଧ୍ୟାନ ରଖିକି ଟିକେ ସ୍କୁଲକୁ ସାର୍ମାନଙ୍କୁ, ତାପରେ କ୍ଲାସ୍ ରୁମ୍ ଟିକେ କେମିତି ଜଲ୍ଦି କମ୍ପ୍ଲିଟ୍ ହେବ, ପିଲାମାନେ କେମିତି ବାହାର ନ ରହିକି ପିଲାମାନେ କେମିତି ପାଠ ପଢ଼ିବେ। କାଲି ସକାଳ ଫ୍ୟୁଚର ତୁମେ ଆଗା, ଆଉ କିଏ ନାହିଁ। ତୁମର ଫ୍ୟୁଚରଟା ଖରାପ ହେଲେ ତ ମା ବାପାର ଖରାପ ହବ, ଏ ଦୁନିଆର ଖରାପ ହବ।